ହାଏ ଫ୍ରେଣ୍ଡସ୍, ତ ଆଜି ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁଠୁ କୋଶ୍ଚିନ୍ ନମ୍ବର ଡିସକଣ୍ଟିନ୍ୟୁ ଥିଲା, ସେଇଠୁ ସବୁଯାକ କୋଶ୍ଚିନ୍ କଣ୍ଟିନ୍ୟୁ କରିବା ଆଉ ଗୋଟେ ଫୁଲ୍ ଏନର୍ଜିର ସହିତ ଆଜି ଅନୁଶୀଳନୀକୁ ସାରିବା। ତ ଟିକେ କିଛି ସମସ୍ୟା ଯୋଗୁଁ ବ୍ୟସ୍ତତା ଭିତରେ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ କରିପାରୁନି, ଗେପ୍ ହେଇଯାଉଛି, ତ ଏଥିପାଇଁ ମୁଁ କ୍ଷମା ଚାହୁଁଛି। ଆଜିଠୁ ମୁଁ ଚେଷ୍ଟା କରୁଛି କଣ୍ଟିନ୍ୟୁଅସଲି ଡେଲି ଗୋଟେ ଭିଡ଼ିଓ ପକେଇବି ଆଉ କୋର୍ସକୁ ପୁରା କମ୍ପ୍ଲିଟ୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ 7 ନମ୍ବର କୋଶ୍ଚିନ୍ ହେଲା, ଶରତ ବ୍ୟାଙ୍କରୁ 12 ଶତକଡ଼ା ହାରରେ 3000 ଟଙ୍କା କରଜ କରି ବ୍ୟାଙ୍କକୁ 6600 ଟଙ୍କା ଦେଇ ଋଣମୁକ୍ତ ହେଲା। ସେ କେତେ ବର୍ଷ ପାଇଁ କରଜ କରିଥିଲା? ତ କେତେ ଟଙ୍କା କରଜ କରିଥିଲା ନା 3000। ତ ମୂଳ କେତେ ଥିଲା ତାର? 3000। ମୂଳ କେତେ ଥିଲା ତାର? ମୂଳଧନ ଥିଲା କେତେ ନା 3000। ମୂଳଧନ ଆମେ କହୁଛନ୍ତି ପି, ପି ଥିଲା 3000। ହେଲେ ବ୍ୟାଙ୍କ କେତେ ଦେଲା? 6600। ଅର୍ଥ ମୂଳ ଗଣତର, ତାକୁ କ'ଣ କହୁଛନ୍ତି ଆମେ? ସମୂଳ ସୁଧ। ମୂଳ ଗଣତର ଆମେ କ'ଣ କହୁଛନ୍ତି? ସମୂଳ ସୁଧ ବା କହୁଛନ୍ତି ଏ। କେତେ ଟଙ୍କା ନା 6600 ଟଙ୍କା। ଦେଖେ ସିମ୍ପଲରେ ମୁଁ ବ୍ୟାଙ୍କକୁ ଦେଲି 110, ବ୍ୟାଙ୍କକୁ ଦେଲି 110, ତା ଭିତରୁ ମୂଳ ହେଉଛି 100, ତ ମୁଁ କ'ଣ ଦରକାର ଦେଲି? 10 ଟଙ୍କା ଦେଲି ନା। ବ୍ୟାଙ୍କକୁ ଦେଲି 110, ବ୍ୟାଙ୍କକୁ ଦେଲି 110, ତା ଭିତରୁ ମୂଳ ହେଉଛି ମୋର 100, ତ ଏକ୍ସଟ୍ରା କେତେ ଟଙ୍କା ଦେଲି? 10 ଟଙ୍କା ଦେଲି ନା। 10 ଟଙ୍କାଟା କ'ଣ ଦର ନା ସେଇଟା କାଢ଼ିବା। ଆର ଏଠି କ'ଣ ଦର ବା ସୁଧ କେତେ? ସୁଧ ଇକ୍ୱାଲ୍ ଟୁ, ସୁଧ କହୁଛନ୍ତି I equal to, ଆମେ ଜାଣିଛନ୍ତି ମୂଳ ଗଣଦରରୁ ମୂଳଟାକୁ ଫେଡ଼ିଦେଲେ କ'ଣ ବାହାରି ପଡ଼ିବ? ସୁଧ ବାହାରି ପଡ଼ିବ। ମୂଳ ଗଣଦରରୁ କହୁଛି ଏ, ଖାଲି ମୂଳଟାକୁ କହୁଛି ପି। ଏରୁ ପି ଗଲା, 6600 3000 ଫେଡ଼ି ଦିଅ, କେତେ ବଳିକି ହବ? 3600 ହେଲାନି କି? ଫେଡ଼ି ଦିଅ, ଛଅ ହେଲା, 3600 ଥିଲା। A minus P equal to 3600। ଫେଡ଼ି ଦିଅ, ବ୍ରାକେଟରେ ଫେଡ଼ି ଦିଅ। 6600 ମାଇନସ୍ ତିନି ମାଇନସ୍ 3000 କେତେ ଆସିଲା ନା ଶୂନରୁ ଶୂନ ଗଲେ ଶୂନ, ଶୂନ ଶୂନ ଶୂନ, ଛଅରୁ ଶୂନ ଗଲେ ଛଅ, ଛଅରୁ ତିନି ଗଲେ ତିନି ଆସିଲା। ତ ତାର ମୂଳ ଥିଲା 3000, ସୁଧ ବାହାରିଲା 3600 ଦେଇଛି, ରେଟ୍ ଦେଇଛି, ସୁଧହାର ଦେଇଛି। ସୁଧହାର କେତେ ଦେଇଛି? ସୁଧହାର ଆର୍ ଇକ୍ୱାଲ୍ କେତେ ଦେଇଛି ନା 12 ଶତକଡ଼ା। 12 ଶତକଡ଼ା ଅର୍ଥ କେତେ ନା 100 କେ ବର୍ଷକୁ 12 ଟଙ୍କା। କ'ଣ ପଚାରିଛି ନା ସମୟ ପଚାରିଛି। କ'ଣ ପଚାରିଛି? ସମୟ ପଚାରିଛି। ଅତଏବ ସମୟ ଇକ୍ୱାଲ୍ ଟୁ, ସମୟର ସୂତ୍ର ହେଉଛି, ସେ ସମୟ ପଚାରୁ ଆଉ ନହେଲେ ମୂଳଧନ ପଚାରୁ ନହେଲେ ରେଟ୍ ପଚାରୁ, ଗୋଟେ ଫର୍ମୁଲାରୁ ସବୁ ଯାକ ବାହାରିଛି। କ'ଣ ନା ଆମେ ଜାଣିଛନ୍ତି ଗୋଟେ ସୂତ୍ର I equal to P T R by 100। ଆମେ ଜାଣିଛନ୍ତି P T R by 100। ତ ଆମ ଏଠି କ'ଣ ପଚାରିଛି ନା ସମୟ ପଚାରିଛି ବା ଟାଇମ୍ ପଚାରିଛି। ଟି ଇକ୍ୱାଲ୍ ଟୁ କ'ଣ ହେବ? ସମୟ ଟାଇମ୍ ଟି ଇକ୍ୱାଲ୍ ଟୁ କ'ଣ ହେବ ନା ଏପଟେ I ଅଛି ନା, 100ଟା ଏପଟେ ପଳେଇ ଆସିବ, କ'ଣ ହେବ? I into 100 by P R। ବୁଝିପାରିଲା? ତ ସବୁବେଳେ କ'ଣ ରହିବ? I into 100 ଉପରେ ରହିବ, କନଫର୍ମ। ପି ଟି ଆର୍ ରୁ ଯୋଉଟା ପଚାରିଛି ସେଇଟା ଛାଡ଼ିଦ, ଆଉ ଦୁଇଟା ଲେଖିଦବ। ବୁଝିପାରିଲା? ସବୁବେଳେ କ'ଣ ରହିବ? I into 100 ରହିବ। ଉପରେ କ'ଣ ରହିବ? I into 100। ତଳେ କିଏ ରହିବ? ପି ଟି ଆର୍ ରୁ ଟି ପଚାରିଛି, ଟି କି ଛାଡ଼ିଦେଲି ଆଉ ଲେଖିଦେଲି ଆର୍। ବୁଝିପାରିଲା? ତ ସମୟର ସୂତ୍ର ପକେଇଦେଲି ଏତିକି। ତ ଲେଖିଦେଇ I କେତେ ଅଛି ମୋ ପାଖରେ ନା ଅଛି 3600 ଇଣ୍ଟୁ 100। ଟି କେତେ ଅଛି ମୋ ପାଖରେ? ଟି ଅଛି 3000, ଲେଖିଦେଲି ଯାହାର ତାର ମୂଲ୍ୟ ପକେଇ। ଆର୍ କେତେ ଦେଇଛି? ଆର୍ ଦେଇଛି 12, 12 ଲେଖିଦେଲି। ତ କାଟି ଉପରେ କେତେଟା ଶୂନ କାଟି, ଗୋଟେ ଯୋଡ଼େ ତିନିଟା, ତଳେ ଅଛି ତିନିଟା ଶୂନ। ବୁଝିପାରିଲା ନା ବୁଝିପାରିଲାନି? ଏବେ କ'ଣ କରି ନା 12 ଏକେ 12, ତିରିକି 36, ଏଇଟା ଅଛି ଶୂନ, 30 ପଡ଼ିଲା, ତିନି ଏକେ ତିନି ଦଶା, କେତେ ବାହାରିଲା? ଟାଇମ୍ ଇକ୍ୱାଲ୍ ଟୁ 10 ବର୍ଷ। ବୁଝିପାରିଲା? ଅତଏବ ସମୟ 10 ବର୍ଷ ଅଟେ। ସରିଲା। 8ର ବିର 8 ନମ୍ବର କ୍ୱେଶ୍ଚିନ୍ ହେଲା, 6 ଶତକଡ଼ା ସୁଧ ହାରରେ କେଉଁ ମୂଳଧନର 7.1/2 ବର୍ଷର ସରଳ ସୁଧ 4500 ଟଙ୍କା ହେବ? ତ ଏଠାରେ କ'ଣ ପଚାରିଛି ନା ମୂଳଧନ କାଢ଼ିବାକୁ କହିଛି। ତ ଦେଇଛି କ'ଣ ନା ଦେଇଛି ସୁଧ ହାର, ସୁଧ ହାର ଆର୍ ଇକ୍ୱାଲ୍ ଟୁ ଦେଇଛି 6 ଶତକଡ଼ା। ସମୟ କେତେ ଦେଇଛି? ସମୟ ଟି ଇକ୍ୱାଲ୍ ଟୁ କେତେ ଦେଇଛି ନା 7.1/2 ବର୍ଷ, 7.1/2 ବର୍ଷ। ବା ଆକୁ ଯଦି ଆମେ ଅପ୍ରକୃତରେ ପରିଣତ କରିବା, 2 ସତା 14 ମିଶାଣ 1 କେତେ ହେଲା ନା 14 ମିଶାଣ 1 15/2 ବର୍ଷ, 15/2 ବର୍ଷ। ତ ସମୟ ଦେଲା, ସୁଧହାର ଦେଲା, ଆଉ କ'ଣ ଦେଇଛି ନା ସରଳ ସୁଧ ଦେଇଛି। ସରଳ ସୁଧ I equal to କେତେ ଦେଇଛି ନା ସରଳ ସୁଧ I equal to କେତେ ଦେଇଛି? ଦେଇଛି 4500 ଟଙ୍କା। କେତେ ଦେଇଛି? 4500 ଟଙ୍କା। କ'ଣ ପଚାରିଛି ନା ମୂଳଧନ ପଚାରିଛି। ଅତଏବ ମୂଳଧନ ପି ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ସବୁବେଳେ ଉପରେ କ'ଣ ରହିବ ନା I into 100 ରହିବ। ତଳେ କିଏ ଆଉ ବଳିଗଲା ନା PTR by 100। ତଳେ କିଏ ବଳିଗଲା? PTR by 100। ଯେହେତୁ ପି ପଚାରିଛି, ପିଟାକୁ ଲିଭେଇ ଦିଅ। ବୁଝିପାରିଲା ସୂତ୍ର? ସବୁବେଳେ ଉପରେ I into 100, PTR by 100ରୁ ସବୁବେଳେ ଉପରେ I into 100, PTR ରୁ ଏଠି ଯାହା ପଚାରିଥିବ ସେଇଟାକୁ ଲିଭେଇ ଦିଅ। ଟି ପଚାରିଥିଲେ ଟିଟାକୁ ଲିଭେଇଥାନ୍ତି, ଆର୍ ପଚାରିଥିଲେ ଆର୍ଟାକୁ ଲିଭେଇଥାନ୍ତି। ବୁଝିପାରିଲା? ତ ଲେଖ, ଆଇ କେତେ ଦେଇଛି ନା ଆଇ ଦେଇଛି 4500। ଆଇ କେତେ ଦେଇଛି? 4500 ଇଣ୍ଟୁ 100 ବାଇ ଟି କେତେ ଦେଇଛି? 15/2। ଟି ଦେଇଛି କେତେ? 15/2 ଇନ୍ 15/2 ଇଣ୍ଟୁ ଆର୍ କେତେ ଦେଇଛି? ଆର୍ ଦେଇଛି କେତେ ନା ଆର୍ ଦେଇଛି 6 ଶତକଡ଼ା। ବୁଝିପାରିଲା? ଏବେ ମୁଁ କ'ଣ କରି ନା 15/2 ହରଣ ହେଇକିରି ଅଛି। ଆମେ ଜାଣିଛନ୍ତି ଯଦି ହରଣଟାକୁ ଗୁଣନ କରିଦେବା କ'ଣ ହେଇଯିବ? ଏଇଟା ଓଲଟିଯିବ। ଲେଖ, 4500 ଗୁଣନ 100 ଗୁଣନ 15/2 ଥିଲା ନା, ଯେହେତୁ ଏତିକି ବାଇ, ବାଇର ଅର୍ଥ ହରଣ, ମାନେ ଏତିକି ସହିତ ଏଇଟା ହରଣ ହେଇକି ଯେହେତୁ ଥିଲା, ଏତିକି ସହିତ ଆର ଅର୍ଥ ହରଣ ଏତିକି, ଉପର ହରଣ ଏତିକି। ଉପର ହରଣ ଯଦି ଥିବ, ହରଣଟାକୁ କ'ଣ କରି ଗୁଣନ କରିଦେଲି। ଗୁଣନ କଲେ ତଳେ ଯାହା ଥିବ କ'ଣ ହେଇଯିବ? ଓଲଟିଯିବ। ତଳେ କ'ଣ ଥିଲା? 15/2। ଓଲଟି ଗଲେ କ'ଣ ହେଇଯିବ? 2/2/15। ବୁଝିପାରିଲା? ଆଉ ଏଇଟାକୁ କିଛି ହରଣ କିଛି ଗୁଣନ କରିନି, ଏଇଟା ଯେମିତି ଅଛି ସେମିତି 6 ଥାଉ, 6 ହରଣ ହେଇକି ଥାଉ। ବୁଝିପାରିଲା? ତ କ'ଣ କାଟିବି ଏବେ ମୁଁ ଏଇଟା? 15 ଏକେ 15, 15 ତିରିକି 45, 300 ଆସିଲା। ଏଠି କେତେ ନା 6 ଏକେ 6, 6 ପଞ୍ଚା 30 ଆସିଲା। କେତେ ନା 6 ପଞ୍ଚା 30, 0 0, 50 ଆସିଲା। ଅତଏବ ଗୁଣନ କରି 5 ଏକେ 5, ଦୁଗୁଣେ 10, ଗୋଟେ ଯୋଡ଼େ ତିନିଟା ଶୂନ, ଗୋଟେ ଯୋଡ଼େ ତିନିଟା ଶୂନ, ଏତିକି ଟଙ୍କା। ବୁଝିପାରିଲା? 5 ଏକେ 5, ଦୁଗୁଣେ 10, ଗୋଟେ ଯୋଡ଼େ ତିନିଟା ଶୂନ, 10,000 ଟଙ୍କା। ଅତଏବ ମୂଳଧନ କେତେ ଅଟେ ନା 10,000 ଟଙ୍କା ଅଟେ। ସରିଲା। ନେକ୍ସଟ ଯିବା। ବୁଝା ପାରିଲ ନା ନାଇଁ? ସୁଧହାର ଦେଇଥିଲା 6 ଶତକଡ଼ା, ସମୟ ଦେଇଥିଲା 15/2 ବର୍ଷ, ସରଳ ସୁଧ ଦେଇଥିଲା ଏତିକି ଟଙ୍କା। ଆମକୁ ପଚାରିଥିଲା ମୂଳଧନ କେତେ କାଢ଼ିବା। ମୂଳଧନର ଅର୍ଥ ପି ଇକ୍ୱାଲ୍ ଟୁ ଉପରେ ସବୁବେଳେ I into 100, ତଳେ PTR ରୁ ଯଦି ପି ପଚାରିଛି ତ ପିଟାକୁ ଲିଭେଇଦା, TR ରଖିବା। ତ ଯାହା ଜାଗାରେ ତା ମୂଲ୍ୟ ପକେଇଦେଲି। ଆଇ ଜାଗାରେ ଆଇର, 100 ଜାଗାରେ 100, ଟି ଜାଗାରେ 15/2, ଆର୍ ଜାଗାରେ 6 ପକେଇଲି। ମୁଁ କ'ଣ କଲି, ଏଇଠି ଡାଉଟ୍ ରହିଥିବ। ଡାଉଟ୍ କ'ଣ ନା 15/2ଟା ମୁଁ 2/15 କେମିତି କଲି? ଥିଲା ନା ଉପର ଗାରଟାର ଅର୍ଥ ହରଣ, ଉପର ହରଣ ତଳ। ତ ମୁଁ କ'ଣ କଲି, ଉପର ଯେଉଁ ତଳଟା ହରଣ ହେଇକି ଥିଲା ମୁଁ ଆକୁ ଗୁଣନ କରିଦେଲି। ଯେଉଁ 15/2ଟା ତଳେ ହରିଥିଲା, ମୁଁ ତାକୁ ଯେହେତୁ ଗୁଣନ କରିଦେଲି, ଏଟା ଓଲଟିଗଲା, 2/15 ହେଇଗଲା। 6 ଯେମିତି ସେମିତି ହରଣ ହେଇକି ଅଛି, ଯେମିତି ସେମିତି ହରଣ ହେଇକି ରଖିଦେଲି। ବୁଝିଲା? ତ କାଟାକାଟି କଲା ପରେ ଉତ୍ତର ଆସିଲା 10,000 ଟଙ୍କା। ଅତଏବ ମୂଳଧନ 10,000 ଟଙ୍କା। ସରିଲା। 9 ନମ୍ବର କ୍ୱେଶ୍ଚିନ୍ ହେଲା, କୌଣସି ମୂଳଧନ 20 ବର୍ଷରେ ସୁଧ ଓ ମୂଳ ମିଶିକି ମୂଳଧନ ଯେତେ ଥିଲା ତାର 3 ଗୁଣ ହୋଇଯାଏ। ଯଦି ମୂଳଧନ 100 ଥିବ, ତା ଅର୍ଥ 20 ବର୍ଷ ପରେ ସେଟା କେତେ ଟଙ୍କା ହେଇଯାଉଛି ନା 3 ଗୁଣର ଅର୍ଥ 300 ହେଇଯାଉଛି। ତ ସୁଧହାର ନିର୍ଣ୍ଣୟ କର ଦେଇଛି ଏଠାରେ। ନିଅ, ମନେକର ମୂଳଧନ କିଛି ଦେଇନି ନା କୌଣସି ମୂଳଧନ ଦେଇଛି? ତ ମୂଳଧନଟାକୁ ଆମେ ମନ ହିସାବରେ କ'ଣ ନେବା? ସବୁବେଳେ ଶତକଡ଼ା ବା ଲାଭ କ୍ଷତି ହିସାବ କଲା ଆସିକି ମୂଳଧନକୁ 100 ନେଲେ ବହୁତ ସହଜ ହୁଏ। ତ ସେଥିପାଇଁ ଆମେ କ'ଣ ନେବା? ମୂଳଧନ ଇଂଲିଶରେ କହୁଛନ୍ତି ପି ଇକ୍ୱାଲ୍ ଟୁ 100। ମନେକର ମୂଳଧନ ହେଲା କେତେ ନା 100। ହେଲେ ସମୟ କେତେ ଦେଇଛି ନା ସମୟ ଦେଇଛି, ସମୟ ଟି ଇକ୍ୱାଲ୍ ଟୁ ଦେଇଛି 20 ବର୍ଷ, 20 ବର୍ଷ ବା ୱାଇ, ୱାଇ ହେଲେ ଇୟର ହେଲେ ବର୍ଷ। ତାପରେ କେତେ ଦେଇଛି? ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ ହୋଇଯାଏ। ଅର୍ଥ ସୁଧଟା ଆଉ ମୂଳଟା ମିଶିକି କେତେ ହେଇଯିବ? ମୂଳଧନ ଯାହା ଥିଲା ତାର 3 ଗୁଣ। ସୁଧ ମୂଳ ଅର୍ଥ ସମୂଳ ସୁଧ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମୂଳଧନ ଯାହା ଥିଲା, ମୂଳଧନ ପି ର, ମୂଳଧନ ପି ର କ'ଣ ହେଇଯିବ? 3 ଗୁଣ। 3 ଗୁଣ ଦେଲେ ଆମେ ତ କ'ଣ ହେଇଗଲା ନା ସମୂଳ ସୁଧ ଇକ୍ୱାଲ୍ ଟୁ 3 ଇଣ୍ଟୁ ପି ହେଉଛି 100। ବୁଝିପାରିଲାନି କି? ସମୂଳ ସୁଧ କେତେ ହବ? ମୂଳଧନ ଯାହା ଥିଲା ତାର 3 ଗୁଣ। ମୂଳଧନ ପି ଥିଲା ହେଲେ ପି ର 3 ଗୁଣ, ମୂଳଧନ 100 ଥିଲା ହେଲେ 100ରେ 3 ଗୁଣ। ତ କେତେ ହେଇଗଲା ନା 3 1 ଯୋଡ଼େ 0, 300 ଟଙ୍କା। କେତେ ହେଇଗଲା ମୂଳଧନ ନା 300 ହେଇଗଲା। ହେଲେ ଆମେ ଜାଣିଦେଲେ ମୁଁ ଜଣକୁ ମୂଳ ଗଣତର 300 ଦେଲି, ତା ଭିତରୁ ମୋ ମୂଳଟା ହେଉଛି 100 ଟଙ୍କା, ଆଉ କେତେ ଟଙ୍କା ସୁଧ ଦେଲି ନା 200 ଟଙ୍କା। ତ ମୁଁ ସୁଧ କେମିତି କାଢ଼ି? ସୁଧ ଇକ୍ୱାଲ୍ ଟୁ ମୂଳ ଗଣତରକୁ କହୁଛି ଏ, ମୂଳକୁ କହୁଛି ପି। ଏ ରୁ ପି ଫେଡ଼ି ଦେଇ ଏ ହେଲା 3000, ନାଇଁ ସରି, 300, ଆଉ ପି ହେଲା କେତେ? 100। ତ 300ରୁ 100 ପଳେଇଲେ ସୁଧ କେତେ ଦେଲି ନା 200 ଦେଲି। ବୁଝିପାରିଲା? ମୂଳ ଗଣତର ମିଶିକି 300, ତା ଭିତରୁ ମୂଳ ପଳେଇଲା 100, 300ରୁ 100 ପଳେଇଲେ ସୁଧ କେତେ ବାହାରିଲା? 200। ଅତଏବ କ'ଣ ପଚାରିଛି? ସୁଧ ହାର ପଚାରିଛି। ସୁଧ ହାର, ସୁଧ ହାର, ଅତଏବ ସୁଧ ହାର, ସୁଧ ହାର କ'ଣ କହୁଛି? ସର୍ଟକଟରେ ଇଂଲିଶରେ ଆର୍ କହୁଛି। କ'ଣ ଲେଖିବ? I into 100, I into 100 by PTR। PTR ରୁ ମୁଁ କ'ଣ କହିଥିଲି? PTR ରୁ ଯୋଉଟା ପଚାରିଛି ସେଟାକୁ ଲିଭେଇ ଦବ, ହେଇଗଲା। ତ ଏଥର ଯାହା ଜାଗାରେ ତାର ମୂଲ୍ୟ ପକେଇ ଦିଅ, କୋଶ୍ଚିନ୍ ସରିଲା। ଆଇ କେତେ ବାହାରିଛି ନା ଆଇ ବାହାରିଛି, ସୁଧକୁ ଆମେ ଆଇ କହୁଛନ୍ତି ନା ଇଂଲିଶରେ ଆଇ, ସୁଧକୁ ଆଇ ବୋଲି କହୁଛନ୍ତି ବା ଇଣ୍ଟରେଷ୍ଟ। I କେତେ ବାହାରିଲା ନା 200 ବାହାରିଲା। 200 ଇଣ୍ଟୁ 100 ବାଇ ପି କେତେ ଦେଇଛି? ପି ଦେଇଛି 100। ଟି କେତେ ଦେଇଛି? 100। ଟି କେତେ ଦେଇଛି ନା ଟି ଦେଇଛି 20 ବର୍ଷ। ତ କାଟିଦିଅ, 100କୁ 100 କଟିଗଲା, ଆଉ କେତେ ରହିଲା? 20 ଏକେ 20 ଦଶା। ତ ସୁଧହାର କେତେ ବାହାରିଲା? 10 ଶତକଡ଼ା। ଲେଖିଦିଅ, ଅତଏବ ସୁଧ ହାର 10 ଶତକଡ଼ା ଅଟେ। ବୁଝା ପଡ଼ିଲା ନା? ବୁଝା ପଡ଼ିଲା ନା? ଶ୍ରେଣୀ 8ର ବିର 10 ନମ୍ବର କ୍ୱେଶ୍ଚିନ୍ ହେଲା, କୌଣସି ମୂଳଧନର 2 ବର୍ଷର ସରଳ ସୁଧ ସମୂଳ ସୁଧର 1/9 ଅଂଶ, ସୁଧହାର ନିର୍ଣ୍ଣୟ କର। ତ ଏଠି ଆମ ପାଖରେ କ'ଣ ଅଛି ନା ମୂଳଧନ ଅଛି, ସମୟ ଅଛି, ସୁଧ ଅଛି, ସମୂଳ ସୁଧ ଅଛି। ତ କେବଳ ଗୋଟେ ଜିନିଷ ପଚାରିଛି ନା ଯେଉଁଟାକି ସୁଧହାର ପଚାରିଛି। ତ ଆମେ ବହୁତ ସହଜରେ ଏଇଟାକୁ କାଢ଼ିପାରିବା। ତ କ୍ୱେଶ୍ଚିନ୍ କ'ଣ କହିଛି ନା ମୂଳଧନର ଯେକୌଣସି ଗୋଟେ ମୂଳଧନ ତାର 2 ବର୍ଷର ସରଳ ସୁଧ କେତେ ନା ସମୂଳ ସୁଧର 9 ଭାଗରୁ ଭାଗେ। ଯଦି ସମୂଳ ସୁଧ 9 ଟଙ୍କା ହୁଏ, ତା ଅର୍ଥ ତାର ସୁଧ କେତେ ହେବ ନା 1 ଟଙ୍କା ହେବ। ସମୂଳ ସୁଧ ଯଦି 9 ଟଙ୍କା ହୁଏ, ତାର ସୁଧ ହେବ କେତେ? 1 ଟଙ୍କା। ଅର୍ଥାତ୍ ମୂଳଧନ ନା ମୂଳ ସୁଧ ମିଶିକି 9 ଟଙ୍କା, ସେ ଭିତରୁ ସୁଧ ପଳେଇଲା ଟଙ୍କାଟେ, ତ ମୂଳ କେତେ ରହିବ? 8 ଟଙ୍କା ନା? ତ ମୂଳ କେତେ ରହିବ? 8 ଟଙ୍କା। ତ ସହଜରେ ହେଇଯାଏ ଏ ଗଣିତ ଏମିତି କଲେ। ତ ଏଠି ଦେଲା ସମୟ ଦେଲା କେତେ? ସମୟକୁ ଆମେ ଜାଣିଛନ୍ତି ଟି ନେଉଛନ୍ତି, ଦେଲା 2 ବର୍ଷ। ସମୟ ଦେଲା 2 ବର୍ଷ ଦେଇଛି। ସରଳ ସୁଧ କେତେ? ସରଳ ସୁଧ କେତେ? ସରଳ ସୁଧ I equal to ସମୂଳ ସୁଧର 1/9 ଅଂଶ, ସମୂଳ ସୁଧର 1/9 ଅଂଶ। ଯଦି ସମୂଳ ସୁଧ କେତେ ନା ସମୂଳ ସୁଧ ଇକ୍ୱାଲ୍ ଟୁ 9 ହୁଏ, ସମୂଳ ସୁଧ 9 ହୁଏ, ତାହେଲେ ସୁଧ କେତେ ହେବ ନା ସୁଧ କେତେ ହେବ ନା 1 ହେବ। ବୁଝିପାରିଲା? କାରଣ ସମୂଳ ସୁଧ 9 ହେଲେ ସୁଧ କେତେ ହେବ? 1। ଅର୍ଥ ମୂଳଧନ କେତେ ହେବ ନା ସେ କହିଛି ମୂଳ ଆଉ ସୁଧ ମିଶିକି 9 ଟଙ୍କା, ସେ ଭିତରୁ ସୁଧ ପଳେଇଲା 1 ଟଙ୍କା, ତ ମୂଳ କେତେ ହେବ? 8 ଟଙ୍କା। ଅତଏବ ମୂଳଧନ ପି ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛନ୍ତି ନା ମୂଳ କଣତରରୁ ଯଦି ଆମେ କଣତରଟା କାଟିଦା ତାହେଲେ ବାହାରି ପଡ଼ିବ ମୂଳଟା। ମୂଳ କଣତର କେତେ ନା ଟଙ୍କା, କଣତର କେତେ ନା ଟଙ୍କାଟେ, ମୂଳ କେତେ ବାହାରିଲା ନା 8 ବାହାରିଲା। ବୁଝିହେଲା? ତ କ'ଣ ପଚାରିଛି ନା ସୁଧହାର କାଢ଼ିବା। ଅତଏବ ସୁଧହାର ଆର୍ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି କ'ଣ ରହିବ ନା ଗୋଟେ ସୂତ୍ର ଜାଣିଛନ୍ତି ଆମେ, I equal to PTR by 100, I equal to PTR by 100। ଏ ଗୋଟେ ଫର୍ମୁଲାରେ ଏ ଟୋଟାଲ ଏ ଅନୁଶୀଳନୀର ସବୁ ଯାକ ମ୍ୟାଥ୍ ହେଇଯିବ। ହେଲେ ଏଠି କ'ଣ ପଚାରିଛି? ଆର୍ ପଚାରିଛି। ଆର୍ ଅର୍ଥ ଆମେ ଜାଣିଛନ୍ତି ସବୁବେଳେ ଉପରେ I into 100 ରଖିବା, ତଳେ କିଏ ରହିବ? PTR। ଉପରେ ସବୁବେଳେ କିଏ ରହିବ? I into 100। ତଳେ କିଏ ରହିବ? PTR। PTRରୁ ଆର୍ ପଚାରିଛି, ତ ଆର୍ ଲିଭେଇଦା, ତ କିଏ ରହିଲା? PT। ଏବେ ଯାହା ଜାଣିଲେ ତାର ମୂଲ୍ୟ ପକାଇଦେଲେ ସୁଧହାର ବାହାରି ପଡ଼ିବ। ଆଇ କେତେ ଦେଇଛି ଆମର? ଆଇ ଅଛି ଆମର 1 ଇଣ୍ଟୁ 100କୁ 100 ପକାଇବା, ବାଇ ପି କେତେ ଦେଇଛି ନା ପି ମୂଳଧନ ଦେଇଛି 8, ଇଣ୍ଟୁ ଟି କେତେ ଦେଇଛି ନା ଟି ଦେଇଛି 2। ବୁଝିପାରିଲା? ତ ଏବେ ଏଇଟା କେତେ ଆସିଲା? 1/16 ଇଣ୍ଟୁ 100, ବା ଏଇଟା କେତେ ଆସିଲା? 100/16 ଇକ୍ୱାଲ୍ ଟୁ 16 ଏକ 16, 16 ଶହକୁ 96, 16 ଶହକୁ 96, 96 ବଳିଲା 4, ଦଶମିକ ଦେବା, 4ରେ ଯେଉଁ 4 ବଳିଗଲା, 4 କେତେ ପକାଇବା? 0 ପକାଇବା। 16 ଦୁଗୁଣେ 32, 40ରୁ 32 ଗଲେ ବଳିଗଲା 8, ଯେହେତୁ ଦଶମିକ ପଡ଼ିଛି 8ରେ 0 ପଡ଼ିବ, 16 ପଞ୍ଚା 80 ଇକ୍ୱାଲ୍ ଟୁ 6.25 ଶତକଡ଼ା। ବୁଝିପାରିଲା? ଅତଏବ ସୁଧହାର 6.25% ଅଟେ। ବୁଝିପାରିଲା ଏଇଟା କେମିତି କାଟିଲି? 16 ଏକ 16, 16 ଶହକୁ 96, ଏଠୁ ବଳିଗଲା 4, 6 ପରେ ଦଶମିକ, 4ରେ 0, 40, 16 ଦୁଗୁଣେ 32, 40ରୁ 32 ଗଲା 8, 16 ପଞ୍ଚା 80, 80ରୁ 80 ଗଲା 0, ଭାଗଶେଷ ଆସିଲା 0। କେତେ ଆସିଲା? 6.25। ସୁଧହାର କେତେ? 6.25 ଶତକଡ଼ା ଅଟେ। ଏଟାରେ ସରିଲା। 11 ନମ୍ବର କୋଶ୍ଚିନ୍ ହେଲା, କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାରରେ 10 ବର୍ଷର ଓ 6 ବର୍ଷର ସମୂଳ ସୁଧ ଯଥାକ୍ରମେ 3000 ଟଙ୍କା ଓ 2600 ଟଙ୍କା ଅଟେ। 3000 ଟଙ୍କା ଓ 2600। 11 ନମ୍ବର କୋଶ୍ଚିନ୍ ହେଲା, କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାରରେ 10 ବର୍ଷର ଓ 6 ବର୍ଷର ସମୂଳ ସୁଧ ଯଥାକ୍ରମେ 3000 ଟଙ୍କା ଓ 2600 ଟଙ୍କା, ମୂଳଧନ ଓ ସୁଧହାର ନିର୍ଣ୍ଣୟ କର। ତ ଆମେ କୋଶ୍ଚିନ୍କି ଯିବା ପୂର୍ବରୁ ଗୋଟେ ସହଜ କଥାଟେ ବୁଝିବା। ତ ମୁଁ ଆଣିଥିଲି ଜଣଙ୍କଠୁ ଧାର ଆଣିଥିଲି 100, ମୁଁ ତାକୁ କ'ଣ କଲି, ଏକ ବର୍ଷରେ ଦେଲି 100 ଟଙ୍କା, ତାର ମୂଳ ଦେଇଦେଲି ପ୍ଲସ୍ 10 ଟଙ୍କା ଏକ୍ସଟ୍ରା ଦେଲି। ଏକ ବର୍ଷରେ କେତେ ଦେଲି? 10 ଟଙ୍କା ଏକ୍ସଟ୍ରା ଦେଲି। ଏଇଟା ଦେଲି ଏକ ବର୍ଷରେ, ବୁଝିଲା? ସେମିତି ଯଦି 2 ବର୍ଷରେ ଦେଇ ତାର ମୂଳ 100 ଟଙ୍କା ଦେବି ପ୍ଲସ୍ ବର୍ଷକୁ ଦେଉଛି 10 ଟଙ୍କା, ତ 2 ବର୍ଷକୁ 2ଟା 10 ଟଙ୍କା ଦେବି। ଏଇଟା ଦେଲି 2 ବର୍ଷରେ।
ଯଦି 3 ବର୍ଷରେ ଦେବି, ତା ମୂଳ ଦେବି 100 ପ୍ଲସ୍ ବର୍ଷକୁ 10 ଟଙ୍କା। 3 ବର୍ଷରେ ତିନିଟା 10 ଦେବି। ତ ବୁଝିଲା ନା ମୁଁ ଏଠି କ'ଣ କହୁଛି? ନା, ଆମର ଯେତେ ସମୟ ବଢ଼ି ବଢ଼ି ଚାଲିବ, ଆମର ମୂଳ ସବୁବେଳେ ଫିକ୍ସ, କିନ୍ତୁ ବର୍ଷକୁ 10 ଟଙ୍କା ଦେଉଥିଲି, 2 ବର୍ଷକୁ 20, 3 ବର୍ଷକୁ 30। ଅର୍ଥ ମୁଁ କ'ଣ ନା ଯେତେ ଟାଇମ୍ ବଢ଼ିବ, ମୁଁ ସେତେ ସୁଧ ଅଧିକ ଦେବି। ତ ଏଠି କେତେ ଟଙ୍କା ଦେଲି? 3 ବର୍ଷରେ କେତେ ଦେଲି ନା ତିନିଟା 10 ଦେଲି। ସେମିତି ଯଦି 5 ବର୍ଷରେ, ତ 5 ବର୍ଷରେ କେତେ ଦେବି? 100ରେ 5 ବର୍ଷରେ ମୂଳକୁ ମୂଳ 100 ଦେବି, ପ୍ଲସ୍ 5 ବର୍ଷରେ ପାଞ୍ଚଟା 10 ଦେବି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତା ଅର୍ଥ କ'ଣ ଦେଲି ନା 100 ଦେଲି, ପାଞ୍ଚଟା 10କୁ ମିଶାଇ ଦେଲେ 50 ଟଙ୍କା ଦେଲି। ବୁଝିପାରିଲା ନା? ହେଲେ 3 ବର୍ଷରେ 30 ଦେଇଥିଲି, 5 ବର୍ଷରେ 50 ଦେଲି। ତ 2 ବର୍ଷରେ ସୁଧ କେତେ ବଢ଼ିଲା? 3 ବର୍ଷରେ 30, 2 ବର୍ଷରେ, 5 ବର୍ଷରେ 50। ତ 3 ଥିଲା, ଯେତେବେଳେ 4 ଗଲା 10 ବଢ଼ିଲା, 5 ଗଲା 20 ବଢ଼ିଲା। ତ 2 ବର୍ଷରେ କେତେ ଦେଲି ନା 20 ଟଙ୍କା ଦେଲି। ବୁଝିପାରିଲା? ତ ସେମିତି ଆମର ଯେତେ ଦିନକୁ ଦିନ ଯେତେ ସମୟ ବଢ଼େ, ସବୁବେଳେ ଆମର ମୂଳଧନ ଫିକ୍ସ ରୁହେ, କିନ୍ତୁ ସୁଧ ଯେତେ ବର୍ଷ ହେବ, ସୁଧ ବି ସେତେ ଗୁଣ ହେଇଯିବ। ତ ସେମିତି ଏଠି ଦେଖିବା 10 ବର୍ଷର ସମୂଳ ସୁଧ। ଏଠି କେତେ ଦେଇଛି? 10 ବର୍ଷର ସମୂଳ ସୁଧ, ସମୂଳ ସୁଧ ଇକ୍ୱାଲ୍ ଟୁ କେତେ ଦେଇଛି ନା 10 ବର୍ଷର 3000 ଆଉ 6 ବର୍ଷର 2600। ସୁଧ ଇକ୍ୱାଲ୍ ଟୁ 3000 ଟଙ୍କା। 6 ବର୍ଷର ସମୂଳ ସୁଧ ଇକ୍ୱାଲ୍ ଟୁ କେତେ? ସମୂଳ ସୁଧ ଇକ୍ୱାଲ୍ ଟୁ 2600 ଟଙ୍କା। ତ ତାକୁ 6 ବର୍ଷରେ 2600 ମିଳୁଥିଲା, 10 ବର୍ଷରେ 3000 ମିଳିଲା। ତ କେତେ ବର୍ଷ ବଢ଼ିଛି ନା 4 ବର୍ଷ ବଢ଼ିଛି। ତ ଏଠି କ'ଣଟା ବଢ଼ିଥିବ? ମୂଳ ଫିକ୍ସ, ସୁଧଟା ବଢ଼ିଥିବ ନା? କେତେ ବଢ଼ିଲା ନା 2600ରୁ 2700 ହେଲା, 2800, 2900, 3000, ମାନେ 400 ଟଙ୍କା ବଢ଼ିଲା। କେତେ ବର୍ଷରେ ନା 4 ବର୍ଷରେ। କ'ଣଟା ବଢ଼ିଥିବ ନା ସୁଧ। ଅତଏବ 4 ବର୍ଷର ସୁଧ, 4 ବର୍ଷର ସୁଧ ଇକ୍ୱାଲ୍ ଟୁ 3000 2600 ଫିଟି ଦେଲେ ଆସିଲା 400 ଟଙ୍କା। 4 ବର୍ଷରେ 400, 10 ବର୍ଷ, 10 ବର୍ଷରେ, 5 ବର୍ଷରେ 500, 6 ବର୍ଷରେ 600, 10 ବର୍ଷରେ 1000। 10 ବର୍ଷର ସୁଧ ଇକ୍ୱାଲ୍ ଟୁ, 10 ବର୍ଷର ସୁଧ ଇକ୍ୱାଲ୍ ଟୁ କେତେ ଆସିବ ନା 1000, 1000 ବା 1000 ଟଙ୍କା। ବୁଝିପାରିଲା? 10 ବର୍ଷର ସୁଧ, ସମୂଳ ସୁଧ କେତେ? 3000। 10 ବର୍ଷର ସୁଧ କେତେ ନା 1000। ତ ମୂଳ କେତେ ନା ମୂଳଧନ ଇକ୍ୱାଲ୍ ଟୁ, ମୂଳଧନ ଇକ୍ୱାଲ୍ ଟୁ, ମୂଳଧନ ଇକ୍ୱାଲ୍ ଟୁ, ମୂଳଧନ ପି ଇକ୍ୱାଲ୍ ଟୁ, ଆମେ ଜାଣିଛନ୍ତି ସମୂଳ ସୁଧରୁ ଯଦି ସୁଧଟା ଫିଟି ଦେବା, ତାହେଲେ ମୂଳ ବାହାରି ପଡ଼ିବ। ସମୂଳ ସୁଧରୁ କ'ଣ ଫିଟି ଦେଲି ମୁଁ ନା ମୂଳ ଫିଟି ଦେଲି, ସୁଧ ଫିଟି ଦେଲି। କେତେ ରହିଲା ନା ମୂଳ ହେଲା ମୋର 2000 ଟଙ୍କା। ବୁଝିପାରିଲା? କୋଶ୍ଚିନ୍ରେ ପଚାରିଥିଲା ମୂଳଧନ କେତେ ନା ମୂଳଧନ ହେଲା 2000 ଟଙ୍କା। ତ ଏବେ କ'ଣ କାଢ଼ିବା ନା ସୁଧହାର କାଢ଼ିବା। ସୁଧହାର ଆର୍ ଇକ୍ୱାଲ୍ ଟୁ, ସୁଧ ହାର ଆର୍ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି I into 100। ତଳେ କିଏ ରହିବ? ପି ଟି, ପି ଟି ଆର୍ ରୁ ଆର୍ ପଚାରିଛି, ତ ଆର୍ ଲେଖିନି, ଆର୍କୁ ଲିଭେଇଦା। ତ ଯାହା ତାହାର ମୂଲ୍ୟ ପକେଇଦା। ଆଇ କେତେ ନା ଆମେ ଯେକୌଣସି ଗୋଟେ ବର୍ଷ ନା 10 ବର୍ଷର ଆଇ କେତେ ନା ଆଇ ହେଉଛି 1000। ଆଇ କେତେ ନା ଆଇ ହେଉଛି 1000। 100କୁ 100 ପକ। ପି 10 ବର୍ଷର ପି ମୂଳଧନ କେତେ ଦେଇଛି ନା ମୂଳଧନ ବାହାରିଲା 2000 ଟଙ୍କା ଦେଇଛି। ତ ସମୟ କେତେ? ସମୟ କେତେ ଦେଇଛି ନା 10 ବର୍ଷର ସୁଧ ନେଇଛନ୍ତି ନା 10 ବର୍ଷର ସୁଧ କେତେ ଅଛି? 1000। ତ ସମୟ ପକ 10 ବର୍ଷ। ବୁଝିଲା? ଏଠି କ'ଣ କଲି ମୁଁ ନା ମୁଁ ଏଠି ନେଲି 10 ବର୍ଷର ସୁଧ I equal to 1000, ମୂଳଧନ ଇକ୍ୱାଲ୍ ଟୁ 2000। କେମିତି ଜାଣିଲି ନା ମୂଳ କଣତରେ ମିଶିକି 3000 ଥିଲା, ତା ଭିତରୁ କଣତରେ 1000 ପଳେଇଲା, ଆଉ ବଳିଗଲା ମୂଳ 2000। ତ ମୁଁ ସୁଧହାର କାଢ଼ି I into 100 by P T। I ଜାଗାରେ ପକେଇଲି 1000 ଆଉ 100କୁ 100 ପକେଇଲି। ପି ଜାଗାରେ କେତେ ପକେଇ ନା 2000 ଟଙ୍କା ପକେଇ। ଟି ଜାଗାରେ କେତେ ପକେଇ ନା 10 ବର୍ଷର ସୁଧ ନେଇଛି ନା, ଯେହେତୁ ମୁଁ 1000 ଟଙ୍କା ନେଇଛି, 1000 ଟଙ୍କାଟା କେତେ ଦିନରେ? 10 ବର୍ଷର। ସମୟ ପକେଇଲି 10 ବର୍ଷର। ଏବେ କ'ଣ କରି ତଳର ଚାରିଟା ଶୂନ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଉପର ବି ଚାରିଟା ଶୂନ କାଟିଦେଇ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଆଉ କିଏ ରହିଲା? 10 ବାଇ 2, 2 ଏକ 2 ପଞ୍ଚା ଇକ୍ୱାଲ୍ ଟୁ 5 ଶତକଡ଼ା।
ଅତଏବ ଏଟା ମୂଳଧନ କାଟିଥିଲେ 2000, ସୁଧ ହାର କାଟିଲେ କେତେ ନା 5 ଶତକଡ଼ା। ଅତଏବ ମୂଳଧନ ଓ ସୁଧ ହାର ଯଥାକ୍ରମେ 2000 ଟଙ୍କା ଓ 5 ଶତକଡ଼ା ଅଟେ। ସରିଲା। 12 ନମ୍ବର କ୍ୱେଶ୍ଚିନ୍ ଦେଲା, କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଯାଏ, ତେବେ ଉକ୍ତ ମୂଳଧନ କେତେ ବର୍ଷରେ 4 ଗୁଣ ହେବ? ବହୁତ ସହଜ। ଏଠାରେ ମୂଳଧନ ଇକ୍ୱାଲ୍ ଟୁ କେତେ ନା ମୂଳଧନ ପି ଇକ୍ୱାଲ୍ ଟୁ ମନେ ନେଲେ 100। ପି ଇକ୍ୱାଲ୍ ଟୁ କେତେ ନେଲି? 100। ସମୟ କେତେ ଦେଇଛି ନା ସମୟ ଦେଇଛି, ସମୟ ଟି ଇକ୍ୱାଲ୍ ଟୁ କେତେ ଦେଇଛି ନା 15 ବର୍ଷ ଦେଇଛି। ତାପରେ ସମୂଳ ସୁଧ କେତେ ଦେଲା ନା 3 ଗୁଣ। ସମୂଳ ସୁଧ କେତେ ଦେଲା ନା 15 ବର୍ଷରେ ମୂଳଟା ଯାହା ଥିଲା ତାର 3 ଗୁଣ ହେଇଯିବ। ତ 100 ଥିଲା ହେଲେ କେତେ ଟଙ୍କା ହେଇଯିବ? 300 ଟଙ୍କା ହେଇଯିବ। ତ 100ରୁ 3 ଗୁଣ 300 ହେଇଗଲା। ଅର୍ଥ 100 ଥିଲା 300 ଟଙ୍କା ହେଲା। ତ କେତେ ଟଙ୍କା ସୁଧ ମିଶିଲା? ତ ସୁଧ କାଢ଼ିବାର ସୁଧ I equal ଆମେ ଜାଣିଛନ୍ତି ନା ସମୂଳ ସୁଧରୁ କ'ଣ ଫେଡ଼ି ଦେଇ? ମୂଳ ଫେଡ଼ି ଦେଇ। ଇକ୍ୱାଲ୍ ଟୁ 300ରୁ କେତେ ଫେଡ଼ିଦେଲି ନା 100 ଫେଡ଼ିଦେଲି। 300ରୁ 100 ଫେଡ଼ିଦେଇ କେତେ ପଳେଇଲା ନା ସୁଧ ଇକ୍ୱାଲ୍ ଟୁ 200 ଟଙ୍କା। ବୁଝିପାରିଲା? ତ ସୁଧ 200 ହେବାକୁ ସମୟ କେତେ ଲାଗିଲା? 200 ହେବାକୁ ସମୟ ଲାଗେ ଇକ୍ୱାଲ୍ ଟୁ କେତେ? 15 ବର୍ଷ। ବୁଝିପାରିଲା? ତେବେ 200 ହେବାକୁ ସମୟ ଲାଗିଲା 15 ବର୍ଷ। ତେବେ 100 ହେବାକୁ ସମୟ ଲାଗିବ, ସୁଧ 100 ହେବାକୁ ସମୟ ଲାଗିବ କେତେ? ସମୟ ଲାଗିବ, ଏପଟେ 200 ଥିଲା, ଏପଟେ 2 ହରିଛି 100 ହେଲା ନା? ତ ଏପଟେ ବି 15 ବର୍ଷ ଥିଲା, ଏପଟେ 2 15 ବାଇ 2 ବର୍ଷ ଲାଗିବ। ବୁଝିହେଲା? ଏତିକି ସମୟ ଲାଗିବ। ହେଲେ କ'ଣ କହିଛି ନା 4 ଗୁଣ ହେବା ପାଇଁ କେତେ ସମୟ ଲାଗିବ? ତ ସମୂଳ ଯେଉଁ ମୂଳଧନଟା ଅଛି ପି, ସେ କେତେ ହବ ନା 4 ଗୁଣ। ତ ପୁଣି ଦେଲା ଦ୍ୱିତୀୟ ସମୂଳ ସୁଧ କେତେ ଦେଲା ନା ଦ୍ୱିତୀୟ ସମୂଳ ସୁଧ କେତେ ଦେଲା? ସମୂଳ ସୁଧ ମୂଳଧନ କେତେ ଥିଲା? 100, ତାର 4 ଗୁଣ, ଅର୍ଥ 400 ହେବା ପାଇଁ କେତେ ଦିନ ଟାଇମ୍ ଲାଗିଲା? 300 ହେବା ପାଇଁ କେତେ ଟାଇମ୍ ଲାଗିଥିଲା? 15 ବର୍ଷ ନାଇଁ କି? ତ ଆମେ କାଢ଼ିବା 400 ହେବା ପାଇଁ କେତେ ଦିନ ଟାଇମ୍ ଲାଗିବ। ତ ଦେଇଦେଲା, କାଢ଼ିବା। ତ ଏଇଟା କ'ଣ ଦେଲା ନା ସମୂଳ ସୁଧ ଦେଲା 400। ଆମକୁ ସୁଧ କାଢ଼ିବାକୁ ପଡ଼ିବ। ସୁଧ କେମିତି କାଢ଼ିବା ନା ସମୂଳ ସୁଧରୁ ମୂଳ ଫେଡ଼ି ଦିଅ। ମୂଳ କେତେ ଟଙ୍କା ନା ମୂଳ ନେଇଥିଲା ଆମେ 100, କେତେ ଦେଲା ନା 300 ଟଙ୍କା। ସୁଧ ଦେଲା 300। କାଢ଼ିବା। ସୁଧ ଯଦି 300 ଟଙ୍କା ପଳେଇଲା, ବାହାରି ପଡ଼ିଲା କୋଶ୍ଚିନ୍, ଉତ୍ତର ହେଇଗଲା। 100 ସୁଧ ହେବା ପାଇଁ ଏତିକି ବର୍ଷ ଲାଗିଲା, 200 ହେବା ପାଇଁ ଆର ଏପଟେ ଡବଲ କରିଦେଲେ, ଏପଟେ ହେଲେ ଡବଲ। 300ର ଅର୍ଥ ଆର 3 ଗୁଣ, ଡାହାଣ ପଟେ 3 ଗୁଣ, ସୁଧ 300। ଅତଏବ ସୁଧ 300 3, ଅତଏବଟା ଉପରେ ଲେଖୁଛି, ଅତଏବ ଉପରେ ଲେଖୁଛି। ଅତଏବ ସୁଧ 300 ହବାକୁ ସମୟ ଲାଗିବ ଇକ୍ୱାଲ୍ ଟୁ କେତେ? 100 ହେବା ପାଇଁ ଏତିକି ଲାଗିଲା। ଆର ଏପଟେ 2 ଗୁଣ ଯଦି କରି 200 କରି ଆର ହେଲେ 2 ଗୁଣ ହେବ। ଏପଟେ 300ର ଅର୍ଥ 3 ଗୁଣ, ଡାହାଣ ପଟେ ଯିଏ ଥିଲା 15 ବାଇ 2ର 3 ଗୁଣ ହେଇଯିବ। 15 ବାଇ 2ର 3 ଗୁଣର ଅର୍ଥ କ'ଣ ନା 15 ତିରିକି 45 ବାଇ 2। ତ କାଟାକାଟି କରିଦେଲେ କେତେ ଆସିବ ନା 2 1 2 ଦୁଗୁଣେ, ଏଇଟା ଅଛି 5, 2 ଦୁଗୁଣେ 4, ଆଉ କେତେ ବଳିଗଲା ନା 1 ବଳିଗଲା। ଲେଖିଦିଅ 22.1 ବାଇ 2, ବା ଏଟାକୁ ଆଉ କ'ଣ ଲେଖିପାରିବା? 22 କି 22, 1 ବାଇ 2ର ଅର୍ଥ କେତେ ନା 0.5। ଏତିକି ଶତକଡ଼ା ହେଇଗଲା ନା? ତ ଅତଏବ ଦେଇକି ତ ଏବେ କ'ଣ ଲେଖିବା? ଅତଏବ କୋଶ୍ଚିନ୍ କ'ଣ ପଚାରିଥିଲା ଆମର ନା ତେବେ ଉକ୍ତ ମୂଳଧନ କେତେ ବର୍ଷରେ 4 ଗୁଣ ହେବ?
ତ କେତେ ବର୍ଷରେ 4 ଗୁଣ ହେବ? ତେବେ ଉକ୍ତ ମୂଳଧନ ମାନେ 100ଟା ମୂଳଧନ ଏତିକି ବର୍ଷରେ, 22.5 ବର୍ଷ। ଉକ୍ତ ମୂଳଧନ 22.5 ବର୍ଷ ବା 22 ହାଫ୍ ବର୍ଷରେ 4 ଗୁଣ ହେବ, 4 ଗୁଣ ହେବ। ବୁଝା ପଡ଼ିଲା କେମିତି କଲି? 13 ନମ୍ବର କ୍ୱେଶ୍ଚିନ୍ ହେଲା, କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ, କେତେ ବର୍ଷରେ 3 ଗୁଣ ହେବ? ମନେକର ମୂଳ ଅଛି 100, କେତେ ଦିନ ସମୟ ନା 8 ବର୍ଷ 4 ମାସ। ଏତିକି ଦିନରେ ଏଇଟା କ'ଣ ହେବ? 100ଟା 200 ଟଙ୍କା ହେଇଯିବ। ବୁଝିପାରିଲା? ଯଦି 100ଟା 200 ହେଉଛି, ସୁଧ କେତେ ଟଙ୍କା ମିଳୁଛି? 100 ଟଙ୍କା ସୁଧ ମିଳୁଛି ନା? ତ 100 ସୁଧ କେତେ ଦିନରେ ମିଳିଲା ନା 8 ବର୍ଷ, 8 ବର୍ଷ 4 ମାସ। ବୁଝିପାରିଲା? 8 ବର୍ଷ 4 ମାସରେ କେତେ ମିଳିଲା ନା 100 ମିଳିଲା। ତାପରେ କେତେ ବର୍ଷରେ 3 ଗୁଣ, ଅର୍ଥ 100ଟା 300 ହେବ। 100ଟା ଯଦି 300 ହେଲା, 300ରୁ ମୁଁ ଜାଣିଛି କ'ଣ, ମୋର ମୂଳ ଜାଣିଛି 100, ହେଲେ ସୁଧ କେତେ ଟଙ୍କା ମିଳିଲା? ଆଉ 200 ଟଙ୍କା ମିଳିଲା ନା? ଯଦି 300 ମୂଳ ଗଣତରେ ମିଶିକି ହେଲା, ମୂଳ ହେଉଛି କେତେ? 100, ହେଲେ ସୁଧ କେତେ ଟଙ୍କା ରହିବ? 200 ଟଙ୍କା ରହିବ। 100 ହେବା ପାଇଁ ଏତିକି ଦିନ ଲାଗିଲା, 200 ହେବା ପାଇଁ ଆର ଡବଲ ଲାଗିବ ନା? ଏତିକି ଦିନର ଡବଲ ଲାଗିବ ନା? 8 ଡବଲ 16 ବର୍ଷ, 4 ମାସ ଡବଲ 8 ମାସ। ବୁଝା ପଡ଼ିଲା ନା ବୁଝିପାରିଲାନି? 100 ହେବା ପାଇଁ, 100 ବଢ଼ିବା ପାଇଁ ଏତିକି ଦିନ ଲାଗିଲା, ତ 200 ହେବା ପାଇଁ ଆର ଡବଲ ଲାଗିବ, ସରିଲା। ତ ଏଇଟା ମୁଁ ଧାରରେ କେମିତି କରି, ଧାରରେ କେମିତି କରି, ଏଟାକୁ ମୁଁ ଧାରରେ କରି ଦେଖ, ଧାରରେ କେମିତି କରି। ଏଇଟା ତୁମେ ରଫରେ ଲେଖିଦିଅ, ପାଖରେ ରଫରେ ଲେଖିଦିଅ ଗୋଟେ ଆଇଡ଼ିଆ ପାଇଁ, ତାପରେ ଧାର ଲେଖିବ। ଲେଖି ମନେକର ମୂଳଧନ ଇକ୍ୱାଲ୍ ଟୁ 100, ମନେକର ମୂଳଧନ ଇକ୍ୱାଲ୍ ଟୁ 100। ସମୟ କେତେ ଦେଇଛି? ସମୟ ଟି ଇକ୍ୱାଲ୍ ଟୁ କେତେ ଦେଇଛି ନା 8 ବର୍ଷ 4 ମାସ। ସମୟ ଟି ଇକ୍ୱାଲ୍ ଟୁ କେତେ ଦେଇଛି? 8 ବର୍ଷ 4 ମାସ। ତ ଏତିକି ଦିନରେ ଏଇଟା କ'ଣ ହୋଇଯାଏ? 2 ଗୁଣ ହୋଇଯାଏ। ଅର୍ଥ ମୂଳ ସୁଧ ମିଶିକି କେତେ ହେଇଯାଏ ନା ସମୂଳ ସୁଧ କେତେ ହୋଇଯାଏ? ମୂଳ ସୁଧ ମିଶିକି ଆର 2 ଗୁଣ, ଆର 2 ଗୁଣର ଅର୍ଥ ମୂଳର 2 ଗୁଣ ଅର୍ଥ 200 ଟଙ୍କା ହୋଇଯାଏ। ହେଲେ ସୁଧ କେତେ ନା, ସୁଧ କେତେ ନା ସମୂଳ ସୁଧ ମାଇନସ୍ ମୂଳ ଇକ୍ୱାଲ୍ ଟୁ 100। ସୁଧ କେତେ ବାହାରିଲା ନା ମୂଳ କଣରୁ କ'ଣ, ମୂଳ କଣରୁ ମୂଳଟା ଫେଡ଼ିଦେଲି, ଆଉ ବାହାରେ ନା କଣତର, ସୁଧ ବାହାରିଲା 100। ତ 100 ବଢ଼ିବା ପାଇଁ କେତେ ଦିନ ଲାଗିଲା? ସୁଧ ବାହାରିଲା 100। ହେଲେ କ'ଣ ପଚାରିଛି ନା କେତେ ବର୍ଷରେ 3 ଗୁଣ ହେବ? ଆମେ ଜାଣିଛନ୍ତି ସୁଧ 100 ହବାକୁ ସମୟ ଲାଗେ, କେତେ ସମୟ ଲାଗିଲା ନା 100 ବଢ଼ିବା ପାଇଁ ସମୟ ଲାଗିଲା ଇକ୍ୱାଲ୍ ଟୁ 8 ବର୍ଷ 4 ମାସ। 100 ବଢ଼ିବା ପାଇଁ କେତେ ଦିନ ଲାଗିଲା? 8 ବର୍ଷ 4 ମାସ। ତ ସୁଧ 100 ହେବାକୁ ସମୟ ଲାଗେ 8 ବର୍ଷ 4 ମାସ। ଏଇଠି କ'ଣ ଦେଇଛି ନା ସମୂଳ ସୁଧ ହେଲେ 3 ଗୁଣ ହେବାକୁ ସମୂଳ ସୁଧ କେତେ ଦେଇଛି? ସମୂଳ ସୁଧ ଇକ୍ୱାଲ୍ କେତେ ଦେଇଛି? ମୂଳର 3 ଗୁଣ, ଅର୍ଥାତ୍ ସମୂଳ ସୁଧ କେତେ ଦେଇଛି? 300। ଅତଏବ ସୁଧ ଇକ୍ୱାଲ୍ କେତେ ବାହାରିବ ନା ମୂଳ କଣ ଦର ହେଉଛି 300, ତା ଭିତରୁ ମୂଳ ପଳେଇଲା 100, ବାହାରିଲା କଣ ଦରଟା 200। ତ 100 ହେବାକୁ ସମୟ ଲାଗେ ଏତିକି, ଆର ଡବଲ 200 ହେବାକୁ ସମୟ ଲାଗେ, ସମୟରେ ଡବଲ ନା। ତ ଲେଖିବା ସୁଧ, ତ ଲେଖ, ହେଲେ ଲେଖ ସୁଧ 200 ହବାକୁ ସମୟ ଲାଗିବ ଇକ୍ୱାଲ୍ ଟୁ କେତେ ଲାଗିବ? 100 ହେବାକୁ 8 ବର୍ଷ 4 ମାସ। 100 ଥିଲା 200 ହେଲା, ଅର୍ଥ 2 ଗୁଣି ହେଇଛି ନା? 100 ଥିଲା 200 ହେଲା, ତ 2 ଗୁଣି ହେଲା ନା? ତ ଏତିକି ହେଲେ ଯେତିକି ଏପଟେ ହେଲେ ସମୟ ଯେତିକି ଥିଲା ତାର ଡବଲ ହବ। ସମୟ କେତେ ଥିଲା ନା 8 ବର୍ଷ 4 ମାସ। 4 ମାସର କେତେ ହେଇଯିବ ନା 2, ଏପଟେ 2 ଗୁଣ ହେଇଯିବ। ଇକ୍ୱାଲ୍ କେତେ ଆସିବ? 8 ବର୍ଷର ଡବଲ 16 ବର୍ଷ, ବୁଝିପାରିଲା? 8 ବର୍ଷର 2 ଗୁଣ 16 ବର୍ଷ, ଆଉ 4 ମାସର 2 ଗୁଣ 8 ମାସ। ବୁଝିପାରିଲା ନା? 16 ବର୍ଷ 8 ମାସରେ କେତେ ହେଇଯିବ ନା ଯେଉଁ ମୂଳଧନଟା 3 ଗୁଣ ହେଇଯିବ। ଅତଏବ ଲେଖିବା, ଅତଏବ କେତେ ବର୍ଷରେ 3 ଗୁଣ ହେବ? ଅତଏବ 16 ବର୍ଷ 8 ମାସରେ 3 ଗୁଣ ହେବ। ବୁଝିପାରିଲା? 3 ଗୁଣର ଅର୍ଥ ନା ମୂଳ ତା ଭିତରୁ ଗୋଟେ ଗୁଣ ପଳେଇବ, ଆଉ 2 ଗୁଣ ମାନେ ମୂଳ ଯଦି 100 ଗଲା ଆଉ 200 ମାନେ ସୁଧ 200 ହେବ। ହେଲା, ଏମିତି 16 ବର୍ଷ 8 ମାସ ଟାଇମ୍ ଲାଗିବ। ତ 14 ନମ୍ବର କୋଶ୍ଚିନ୍ ହେଲା, କୌଣସି ମୂଳଧନର ସରଳ ସୁଧ ମୂଳଧନର 16/25। ଯଦି ସୁଧର ହାର ଓ ସମୟର ସାଂଖ୍ୟିକ ମାନ ସମାନ ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କର। ତ ଏଇଟା କ'ଣ ଗୋଟେ ବୁଝା ପଡ଼ୁନଥିବ ନା ସୁଧର ହାର ଓ ସମୟର ସାଂଖ୍ୟିକ ମାନ ଅର୍ଥ ସୁଧର ହାର ଯଦି 5 ହେଲା, ସମୟ ହେଲେ 5 ବର୍ଷ। ସୁଧର ହାର ଯଦି 6 ହେଲା, ସମୟ ହେଲେ 6। ସୁଧର ହାର 7 ହେଲେ ସମୟ ହେଲେ 7। ସୁଧର ହାର ଆର୍ ହେଲେ ସମୟ ହେଲେ ଆର୍। ସୁଧର ହାର ଟି ହେଲେ ସମୟ ହେଲେ ଟି। ମାନେ ସୁଧ ଯାହା ଆଉ ସମୟ ହେଲେ ତାହା। ହେଲେ ଏଠି ନେବା ସରଳ ସୁଧ କେତେ ନା ମୂଳଧନ ଯାହା ହେଲା ତାର 25 ଭାଗରୁ 16 ଭାଗ ନେବା। ମନେକର ମୂଳଧନ ଇକ୍ୱାଲ୍ ଟୁ 25। ମୂଳଧନ କେତେ ନେଲେ? 25 ନେଲେ। ହେଲେ ସୁଧ କେତେ? ସୁଧ ଇକ୍ୱାଲ୍ ଟୁ 25ର, ମୂଳଧନ ଯଦି 25 ହେଲା, ସୁଧ କେତେ ହେବ ନା ସୁଧ ହେବ 25 ଭାଗ ଗୋଟେ ଜିନିଷକୁ 25 ଭାଗ କ'ଣ କଲେ ନା 25କୁ 25ଟା ଭାଗ କରିଦେଲେ। ଗୋଟେ ଗୋଟେ 25ଟା ଭାଗ କଲେ, 1, 2, 3, ଏମିତି 25ଟା ଭାଗ କରିଦେଲେ ନା। ଅପ୍ ଟୁ କୋଚିଂ କଲେ ନା 1, 2 ଏମିତି କରି 25ଟା ଭାଗ କଲେ। 25ଟା ଭାଗରୁ ସୁଧ କେତେ ହେବ ନା ସୁଧ ନେବା ଅପ୍ ଟୁ 16 ଯାଇ ନେବା। ତ ଅର୍ଥ ସୁଧ କେତେ ହେବ ନା 16। ବୁଝିପାରିଲା? ମୂଳ ଯେଉଁଠି 25 ହେଲା ଆସିକି ସୁଧ କେତେ ହେବ? 16। ଆଉ ସମୟ କେତେ ଦେଇଛି ନା ସମୟ ଇକ୍ୱାଲ୍ ଟୁ ସୁଧହାର, ସମୟ ଇକ୍ୱାଲ୍ ଟୁ ସୁଧହାର, ଅର୍ଥାତ୍ ଟି ଯାହା ଆର୍ ତାହା। ବୁଝିପାରିଲା? ହେଲେ କ'ଣ ଦେଇଦେଲା ଏଇଠି? ମୂଳଧନ ଦେଇଦେଲା, ପି ଦେଇଦେଲା, ସୁଧ ଆଇ ଦେଇଦେଲା, ସମୟ ଦେଇଦେଲା। ଏତିକି ପକେଇଦେଲେ ବାହାରି ପଡ଼ିବ। କ'ଣ କାଢ଼ିବା ଆମେ? ସୁଧର ହାର କାଢ଼ିବା ନା। ତ ଆମେ ଜାଣିଛନ୍ତି ସୁଧ ଇକ୍ୱାଲ୍ ଟୁ କ'ଣ ଜାଣିଛନ୍ତି। ତ ସୁଧ ଦେଇଛି, ଆମେ ସୁଧର ସୂତ୍ର ପକେଇକି ହିଁ କ'ଣ କାଢ଼ିଦା ନା ଆର୍ କାଢ଼ିଦା। କ'ଣ ଲେଖିବା? I equal to ସୁଧ I equal to P T R by 100। ଆମେ ଜାଣିଛନ୍ତି ସୁଧ I equal to କେତେ? ପି ଟି ଆର୍ ବାଇ 100। ତ ଆଇ କେତେ ଅଛି ନା ଆଇ ଅଛି କେତେ ନା 16 ଅଛି। ପି କେତେ ଅଛି ନା ପି ଅଛି 25। ଟି କେତେ ଅଛି ନା ଟି ଯାହା ଆର୍ ତାହା। ତ ମୁଁ ଲେଖିପାରି ନା ଟି ଆର୍ ବଦଳରେ କେତେ ଲେଖିଦେଇ ନା ଟି ଲେଖି। ବୁଝିପାରିଲା? ଆର୍ ବଦଳରେ ନା ଆର୍ ଯାହା ଟି ଯାହା ଯେହେତୁ, ସେଥିପାଇଁ ଆର୍ ବଦଳରେ କେତେ ଲେଖିଲି ନା ଟି ଆଗେ ଲେଖିଲି, ଏତିକି ବାଇ 100। ତ ଏଇଟାକୁ ହିସାବ କଲେ କ'ଣ ହବ ନା ଏଟାକୁ ଏମିତି କରିପାରି ନା 25 ଏକେ 25, 25 ଚଉକୁ 100। ବୁଝିପାରିଲା? ତ ଯଦି ଚାରିଟା ଏପଟେ ଆସିବ କ'ଣ ହେଇଯିବ ନା ଚାରି 64, 64 ହେଇଗଲା ନା। ଚାରିଟା ଏପଟେ ପଳେଇ ଆଇଲା ନା, ଏପଟେ ତଳେ ଥିଲା ଏପଟେ ଆଣିଲେ 16 ସହିତ ଗୁଣି ହେଇଯିବ 64। ଇକ୍ୱାଲ୍ ଟୁ ଟି କି ଟି ଗୁଣିଲେ କ'ଣ ଆସିବ ନା T square, T square equal to 64। That implies T equal to 64ର ବର୍ଗମୂଳ କେତେ ବାହାରିଲା? 8। ଟି ଇକ୍ୱାଲ୍ ଟୁ କେତେ ବାହାରିଲା? 8। ଆମେ ଜାଣିଛନ୍ତି ଟି ଯାହା ଆର୍ ତାହା, ଟି ଯାହା ଆର୍ ତାହା। ଅତଏବ ଟି ଇକ୍ୱାଲ୍ ଟୁ 8 ବା ଆର୍ ଇକ୍ୱାଲ୍ ଟୁ 8 ଶତକଡ଼ା। କାରଣ ଟି ଯେତେ ବାହାରିଲା, 8 ବାହାରିଲା ହେଲେ ସୁଧ ହାର ହେଲେ କେତେ? 8 ଶତକଡ଼ା। ମୁଁ କହିଥିଲି ନା ସୁଧର ହାର ଓ ସମୟର ସଂଖ୍ୟିକ ମାନ ସମାନ। କୋଶ୍ଚିନ୍ ଦେଇଛି ଯେ ସୁଧର ହାର 5 ଆସିଲା, ସମୟ ହେଲେ 5 ବର୍ଷ। ଯଦି ସମୟ 8 ବର୍ଷ ହେଲା, ସୁଧର ହାର ହେଲେ 8 ଶତକଡ଼ା। ତ ବୁଝିପାରିଲା? ତ ଏବେ ଅତଏବ ଲେଖିଦା। ତେବେ ସୁଧର ହାର ନିର୍ଣ୍ଣୟ କର। ଲେଖ, ଅତଏବ ଦେଇକି ଲେଖ। ଅତଏବ ସୁଧର ହାର 8 ଶତକଡ଼ା ଅଟେ। ବୁଝିପାରିଲା ନା?